ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭୁବନେଶ୍ୱର କଳା, ସଂସ୍କୃତି ଏବଂ ମନ୍ଦିରର ସହର। ଆଉ ସେଇ ସହରର ଜନତା ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି ତୋଷାଳୀ ହସ୍ତତନ୍ତ ମେଳା। ଓଡ଼ିଶା ଏବଂ ଓଡ଼ିଶା ବାହାରର କୁଟୀର ଶିଳ୍ପ କାରିଗରମାନଙ୍କର ହାତର କୌଶଳ ଆପଣ ଏଇଠି ଦେଖିବାକୁ ପାଇବେ। ମେଳା ଭିତରକୁ ଯିବା ପୂର୍ବରୁ ରାସ୍ତା କଡ଼ ହିଁ ଆପଣ ଦେଖିବାକୁ ପାଇବେ ଅନେକ ପ୍ରକାରର ଦୋକାନ। ଆଉ ତାରି ମଧ୍ୟରେ ରହିଛି ଗୋଟେ ସୁନ୍ଦର ପାର୍କ, ଯାହାର ନାଁ ହେଉଛି ମହାତ୍ମା ଗାନ୍ଧୀ ପାର୍କ। ଏହା ହେଉଛି ଗୋଟେ ନିଃଶୁଳ୍କ ଦେୟମୁକ୍ତ ପାର୍କ। ଆବାଳ ବୃଦ୍ଧ ବନିତା ଏହି ପାର୍କର ମଜା ଉଠାଇ ପାରିବେ। ତାମାନେ ସମସ୍ତଙ୍କୁ ସୁହାଇଲା ଭଳି ଉପକରଣ ଏହି ପାର୍କରେ ଉପଲବ୍ଧ। ତେବେ ଆସନ୍ତୁ, ସର୍ବପ୍ରଥମେ ଏହି ପାର୍କର ମଜା ଉଠାଇବା, ତାପରେ ଯାଇ ପ୍ରବେଶ କରିବା ତୋଷାଳୀ ମେଳା ଭିତରେ। ମେଳା ଭିତରକୁ ଯିବା ପୂର୍ବରୁ ଏ ଗୋଟେ ଛୋଟିଆ ମାର୍କେଟ। ଏଇଠି ଆପଣ ମଧ୍ୟ ଶାଢ଼ୀ, ଚୁଡ଼ି, ଖେଳଣା ପତ୍ର ସବୁକିଛି ଏଇଠୁ ମଧ୍ୟ ଆପଣ କିଣିପାରିବେ।
ଆଜ୍ଞା, କଣ୍ଢେଇ କେତେ ଗୋଟେ ଗୋଟେ?
120 ବାବୁ, 120।
ଗେଟ୍ ଭିତରକୁ ପଶିବା ପୂର୍ବରୁ ତା ଆଗରେ ଅଛି ଗୋଟେ ସେଲ୍ଫି ବୋର୍ଡ଼, ଯେଉଁଠି ଆପଣ ଛିଡ଼ା ହେଇକି ସେଲ୍ଫି ଉଠାଇ ପାରିବେ, ଫଟୋ ସୁଟ୍ କରିପାରିବେ। ତାପରେ ଅଛି ତୋଷାଳୀ ମେଳାକୁ ଆକର୍ଷିତ କରୁଥିବା ସୁସଜ୍ଜିତ ତୋରଣ। ଏଥର ଆସ ଯିବା ଭିତରକୁ ଆଉ ମେଳାର ଭରପୁର ମଜା ଉଠାଇବା।
ଦର୍ଶକ ବନ୍ଧୁ, ଦୁଃଖର ସହିତ କହିବାକୁ ଯାଉଛି ଯେ ଏଇଠୁ ଆପଣଙ୍କ ପକେଟ୍ ଖାଲି ହେବାର କାଉଣ୍ଟଡାଉନ୍ ଶୁରୁ। ସତ କହିଲେ, ଏମିତିକା ମନଲୋଭା ଘରକରଣା ଜିନିଷ ଦେଖିଲେ କେଉଁ ସ୍ତ୍ରୀମାନଙ୍କର ମନ ଥୟ ହୋଇ ରହିବ କହିଲେ? ଆଉ ସ୍ତ୍ରୀମାନଙ୍କର ମନ ଅଥୟ ଦେଖି କେଉଁ ପୁରୁଷର ପକେଟରେ ପଇସା ଥୟ ହୋଇ ରହିବ କହିପାରିବେ? ଏଇଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର କେତେ ସୁନ୍ଦର ଛୋଟିଆ ଛୋଟିଆ ରଥ ତିନିଟା ଛିଡ଼ା ହେଇଛି। ତା ପାଖକୁ ଏ ଆଲୁମିନିୟମର ପାତ୍ର ଆଉ ପଥରରେ ସୁନ୍ଦର ଭାବରେ ଖୋଦିତ ହୋଇଥିବା ବୁଦ୍ଧ ମୂର୍ତ୍ତି, କଇଁଛ। ଆଉ ଏପଟେ ରହିଛି ଘର କାନ୍ଥ ସଜେଇବା ପାଇଁ କେତେ ସୁନ୍ଦର ସୁନ୍ଦର କାଠ ତିଆରି ଫଟୋ। ଆଉ ଏଇ ଧାଡ଼ିରେ ଯଦି ଆପଣମାନେ ଯିବେ, ତାହେଲେ ଦେଖିବେ ଘର ଦ୍ୱାର ସଜେଇବା ପାଇଁ ସେ ବାସ୍ତୁ ପାଉପୋଛା, ପିପିଲି ଚାନ୍ଦୁଆ ଏବଂ ଭେରାଇଟି ଭେରାଇଟି ଲେଡ଼ିସ୍ମାନଙ୍କ ପାଇଁ ପର୍ସ। ସତରେ ଦର୍ଶକ ବନ୍ଧୁ, ଦେଖିଲେ ଆଖି ଲାଖି ରହିଯାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଟିରେ ତିଆରି ବାସନକୁସନ ଅଛି। ଏଠି ଦେଖନ୍ତୁ, ପିତ୍ତଳର କାରୁକାର୍ଯ୍ୟ, ଛୋଟ ଛୋଟ ପିତ୍ତଳ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି, କେମିତି ମନକୁ ମୋହି ନେଉଛି। ଆଡ଼େ ଦେଖନ୍ତୁ, ସବୁ ଛୋଟ ଛୋଟ ସବୁ କଣ୍ଢେଇ ହେଇଛି। ଏସବୁ କ'ଣ ନା ନଡ଼ିଆ କତାରେ ତିଆରି। ଆସନ୍ତୁ ପଚାରିବା ୟା ବିଷୟରେ ଟିକେ।
ଏଟା ମ୍ୟାଡ଼ାମ୍ କେଉଁଥିରେ ତିଆରି ହେଇଛି?
ଏଇଟା ନଡ଼ିଆ କତା।
ହଁ, ୟା ରେଟ୍ କେତେ ସବୁ ଆସିବ?
ଏଇଟା 150 ଟଙ୍କା, ଏଇଟା 100 ଟଙ୍କା, ଏଇଟା 200 ଟଙ୍କା, ଇଏ 80 ଟଙ୍କା। 60 ଟଙ୍କା, ଏ 50 ଟଙ୍କା, ଏ 100 ଟଙ୍କା।
ଦେଖିଲେ ତ ଆଜ୍ଞା, ରେଟ୍ଟା ସିନା ଶୁଣିବାକୁ ଅଧିକ ଲାଗୁଛି, ହେଲେ ତାର କାରୁକାର୍ଯ୍ୟ ଦେଖିଲେ ରେଟ୍ କିଛି ନାହିଁ। ଆଉ ଏଇଠି ଦେଖନ୍ତୁ, ଚଟାଣ ସଜେଇବାର ସମସ୍ତ ଉପକରଣ ଉପଲବ୍ଧ।
ଆଉ ଏଇଠୁ ଆରମ୍ଭ ହୁଏ ଆମର ଫୁଡ଼୍ କୋର୍ଟ, ଯେଉଁ ଫୁଡ଼୍ କୋର୍ଟ ବିନା କେତେ ବଡ଼ ମେଳା ବି ଫିକା ପଡ଼ିଯାଏ।
ହୁଁ।
ଆଉ ଏଇଠି ଅନୁଷ୍ଠିତ ହୁଏ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶା ଏବଂ ଓଡ଼ିଶା ବାହାରର ନାମୀ କଳାକାରମାନଙ୍କୁ ନେଇ ପରିବେଷିତ ନାଚ ଗୀତରେ ଝୁମି ଉଠେ ଏ ମେଳା ପଡ଼ିଆ। ଆଉ ଏଇଠି ହେଇଛି ଛୁଆମାନଙ୍କର ମନୋରଞ୍ଜନର ସମସ୍ତ ପ୍ରକାର ବ୍ୟବସ୍ଥା।
ତେବେ ଦର୍ଶକ ବନ୍ଧୁ, ଯେଉଁ ସୁନ୍ଦର ସୁନ୍ଦର କୁଟୀର ଶିଳ୍ପ କାରୁକାର୍ଯ୍ୟ ଗୁଡ଼ାକ ଆପଣମାନେ ଏଠି ଦେଖିଲେ, ଚାଲନ୍ତୁ ଦେଖିବା ତାର ଲାଇଭ୍ ଟେଲିକାଷ୍ଟ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଚାନ୍ଦୁଆ ବୁଣା ଚାଲିଛି। ଯେଉଁ ପିପିଲି ଚାନ୍ଦୁଆ ଆପଣମାନେ ଏଇ ମେଳା ଭିତରେ ଦେଖିଲେ, ଏଠି ତାର ପ୍ରତ୍ୟକ୍ଷ ତିଆରି ଚାଲିଛି। ଆଉ ଏଇଠି ଦେଖନ୍ତୁ, ମାଟି କାରିଗରମାନେ ମାଟିରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଟିର ମୂର୍ତ୍ତି, ଗଣେଶ, କଇଁଛ, ଛୋଟ ଛୋଟ ହାଣ୍ଡି। ଆଉ ଏଇଠି ଚାଲିଛି ଦେଖନ୍ତୁ ପଥରର ମୂର୍ତ୍ତି। ଚିତ୍ରଶିଳ୍ପୀମାନଙ୍କର ଏଇ ଯେଉଁ ଦେଖନ୍ତୁ ଅଶୋକ ଚକ୍ର ଗୋଟେ ତିଆରି ଚାଲିଛି। ଆଉ ଏପଟେ ଦେଖନ୍ତୁ କାଠରେ ଖୋଦେଇ ହେଉଛି। ଆଉ ଦେଖନ୍ତୁ ଏଇଠି ଚାଲିଛି ଚିତ୍ରଶିଳ୍ପୀମାନଙ୍କର ସୁନ୍ଦର କାରୁକାର୍ଯ୍ୟ ପଟ୍ଟଚିତ୍ର। ଏଇଠି ଅଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପଟ୍ଟଚିତ୍ର। ଏପଟେ ଅଛି ତାଳପତ୍ରରେ ଲେଖନୀ ସାହାଯ୍ୟରେ ମାନେ ଚିତ୍ର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ସରିଲା ତୋଷାଳି ମେଳା ଦେଖା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।